ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ସାଙ୍ଗମାନେ, ତ ଆଜି ଶୁକ୍ରବାର ଆଉ ମାଆଙ୍କ ପୂଜା, ମା ସନ୍ତୋଷୀଙ୍କ ପୂଜା। ତ ସେଥିପାଇଁ ମୁଁ ସବୁଦିନ ଭଳି ଏମିତି ସକାଳୁ ଉଠି ମାଆଙ୍କର ସବୁ କାମ ସାରି ମାଆଙ୍କ ପୂଜା, ଯେହେତୁ ଶୁକ୍ରବାର ପୂଜା, ସବୁ ଭଲସେ ପୂଜା କରିବାକୁ ପଡ଼ିବ। ମାଆଙ୍କୁ ଗାଧୁଆ ପାଧୁଆ କରି ଚନ୍ଦନ ସିନ୍ଦୁର ଦେଇ ଆଉ ମୁଁ ମାଆଙ୍କ ପୂଜାରେ ଲାଗି ପଡ଼ିଲି। କାରଣ ସକାଳର ସବୁଠୁ ମୋର ଇମ୍ପୋର୍ଟାଣ୍ଟ କାମ ହେଲା, ଏବେ ନାହିଁ, ମୋର ପିଲାଦିନର କାମ, ଯେଉଁଟାକି ମୁଁ ସକାଳୁ ଉଠିଲେ କେମିତି ବି ହେଉ ଆଗ ଠାକୁର ପୂଜା ସାରିବି, ତାପରେ କ'ଣ କରିବା କଥା ମୁଁ ଚିନ୍ତା କରିବି। କାରଣ ମୁଁ ଯଦି ପୂଜା ନ କରି କିଛି କରିବି ନା, ମୋତେ ଦିନଟା ହିଁ ଭଲ ଲାଗେନି। ଯେମିତିକି ଆପଣମାନେ ଜାଣିଥିବେ, ଆମେ ସାଇକେଲ ଟାଇମ୍ରେ ପୂଜା କରନ୍ତିନି, ତ ସେଇ ସେତେ ଦିନ ସବୁ ଗୋଟେ 5 6 5 ଦିନ ଏମିତି ଲାଗେ, ଦିନଟା ଗୋଟେ କେମିତି କେମିତି ଯାଉଛି। କିନ୍ତୁ ଠାକୁରଙ୍କୁ ଡାକିବାରେ ମନା ନାହିଁ ଆମେ ଠାକୁରଙ୍କୁ, ବଟ୍ ଯଦି ପୂଜା କରିବା, ମନ୍ତ୍ର ପଢ଼ିବା, ଶଙ୍ଖ ଘଣ୍ଟା ଦୀପ ବଜେଇ ଯେଉଁ ପୂଜାଟା କରିବାରେ ଯେତିକି ଶାନ୍ତି ମିଳେ, ତ ସେଇ ଜିନିଷଟା ହେଇପାରେନି ସେ ସେତିକି ଦିନ। ଆଉ ଯେମିତିକି ଆଜି ମୋ ପୂଜା ସବୁ ଭଲରେ, ମୁଁ ଆଜି ବହୁତ ଭଲରେ ପୂଜା କମ୍ପ୍ଲିଟ୍ କଲି। ଯେମିତିକି କାଲି ତ ଗୁରୁବାର ଥିଲା, ଆଉ ଗୁରୁବାରର ପୂଜା, ତାପରେ ଘର ସବୁ କ୍ଲିନ୍ କରିବାକୁ ପଡ଼ିବ ଏଗେନ୍। ଆମେ ସିନା ବୁଧବାର ଦିନ ରାତିରେ ଘର ଦ୍ୱାର ପୋଛାପୋଛି ସବୁ କରି ପୁଣି ଚିତା ସବୁ ଚାଉଳ ବାଟି ଚିତା ପକାଉଛେ, କିନ୍ତୁ ଆଉ ତା ପରଦିନକୁ ଗୁରୁବାର ଗୋଟେ ଦିନ ରଖିଲା ପରେ ଆଉ ଯେତେବେଳେ ଶୁକ୍ରବାର ଦିନ ସକାଳୁ ଝାଡ଼ୁ କଲାକୁ ସେ ଯେଉଁ ବାହାରିବ ଯେମିତି ପାଉଡ଼ର ହେଇକି, ତ ସେଥିପାଇଁ କେମିତି ହେଲେ ବି ଅର୍ଲି ମର୍ଣ୍ଣିଂ ଉଠିକି ତାକୁ ଆଗ କ୍ଲିନ୍ କରିବାର ଅଛି। କାରଣ ଆଉ ତ ଆମେ ଚାଲିବା ବୁଲିବା ସବୁ ଇଏ କରିବା, ଆଉ ମୋତେ ଝୋଟି କେଉଁ ଟିକେ ମାଡ଼ିଦେଲେ ବି ମୋତେ କଷ୍ଟ ହୁଏ। ତ ସେଥିପାଇଁ ମୁଁ ସବୁ ଗୁରୁବାର ଝୋଟି ପକାଇଲେ ବି ସୁଦ୍ଧା ଶୁକ୍ରବାର ଦିନ ସକାଳୁ ଉଠିକି ମୁଁ ଆଗ କାମ ହେଲା ମୁଁ ଘର ଝାଡ଼ୁ କରିକି ଆଗ ଘର ପୋଛା କରିବି। ଘର ପୋଛି ସାରିଲା ପରେ ଯାଇ ଯାହା କରିବି। କିଏ ତ ଏମିତି ରଖୁଥିବେ, କ'ଣ କରୁଥିବେ, ମୁଁ ସେଇଟା ଜାଣିନି। ମୁଁ ପ୍ରାୟତଃ ଡେଲି ଘର ପୋଛେ, ଆଉ ସେମିତି ନାହିଁ ଯେ ଆଜି ପୋଛିବି କାଲି ପୋଛିବିନି, ସେମିତି କିଛି ନାହିଁ। କିନ୍ତୁ ମୁଁ ଡେଲି ଘର ପୂଜା କରିବା ପୂର୍ବରୁ ମୁଁ ଘର ଝାଡ଼ୁ ପୋଛାଟା ଆଗ କରେ। ଝାଡ଼ୁ ପୋଛା ସରିଲା ପରେ ତାପରେ ମୁଁ ଗାଧୋଇକି ମୁଁ ପୂଜା କରେ। ଏମିତି ଭିତରେ ମୁଁ ଠାକୁରଙ୍କର ପୂଜା କମ୍ପ୍ଲିଟ୍ କରିଥିଲି। ଆଉ ଯେହେତୁ ଶୁକ୍ରବାର, ଆଉ ମା' ତ ସେମିତି କ'ଣ ଆଉ କହିବି, ଆଉ ମାଆଙ୍କର ଧ୍ୟାନ କରିବା, ମାଆଙ୍କ ଜପ କରିବା, ମାଆଙ୍କ ମନ୍ତ୍ର ପଢ଼ିବା, ଏଇଟା ବହୁତ ଶାନ୍ତି ମିଳେ। ଆଉ ତା ଭିତରେ ମୁଁ ଆସିଲା, ଆକ୍ଚୁଆଲି ମୋତେ ବହୁତ ଥଣ୍ଡା ହେଇଯାଇଛି। ଯେହେତୁ ଗୁରୁବାର ଦିନ 3ଟାରେ 3:30 4ଟା ରାତିରେ ଉଠି ମୁଣ୍ଡ ସଫା କରି ଗାଧୋଇବାକୁ ପଡ଼ିଲା, ଆଉ ସେଥିପାଇଁ ମୋତେ ଥଣ୍ଡା ହେଇଯାଉଛି। ଆଉ ଏଇଠି ମୁଁ ଟିକେ ଆସିକି ସାଙ୍ଗେ ସାଙ୍ଗେ ଗରମ ପାଣି ମହୁ ଟିକେ ପିଇଲି। ପିଇଲା ପରେ ମୁଁ ଗୋଟେ ଗୋଲାପ ଫୁଲ ସବୁ ମୁଁ କିଣିକି ଆଣିଥିଲି ଛୋଟ ଛୋଟ, ଏଇଠି ତ ବାଙ୍ଗାଲୋରରେ ଛୋଟ ଗୋଲାପ ମିଳୁଛି ପୂଜା କରିବା ପାଇଁ। ତ ସେଇଟାକୁ ମୁଁ ଭାବିଲି ଯାଉଛି ଗୋଟେ ବାଉଲରେ ରଖିଦେବି। ତ ସେଇଟା ତାପରେ ଟିକେ ଗଲି ଚା କରି ପିଇବା ପାଇଁ, ଯେହେତୁ ମାଇଗ୍ରେନ୍ ହେଉଛି, ଆଉ ଚା ନ ପିଇଲା ବେଳକୁ ପ୍ରାଣ ଛାଡ଼ିଯିବନି, ବଟ୍ ଚା ଟିକେ ପିଇଦେଲେ ମୋତେ ଆରାମ ଲାଗୁଛି, ଅଦା ଗୋଲମରିଚ ଏଗୁଡ଼ା ସବୁ ପକାଇକି। ତ ସେଥିପାଇଁ ମୁଁ ଟିକେ ଭାବିଲି ଟିକେ ଚା ବନେଇକି ପିଇଦେବି। ଆଉ ଏଇଠି ଦେଖନ୍ତୁ, ମୋ ଚା ରେଡ଼ି ହେଇଯାଇଛି। ଆଉ ମୁଁ ଆପଣମାନେ କିଏ କେତେବେଳେ ଚା ପିଉଛନ୍ତି ମୋତେ କହିବେ। ଆକ୍ଚୁଆଲି ମୁଁ ଚା ପିଇବା ପାଇଁ ଗାଳି ଶୁଣୁଛି, ସେଇଟା ସତ କଥା। ମୁଁ ଚା ପିଇବା ଅଭ୍ୟାସ ବହୁତ ଆଗରୁ ଛାଡ଼ି ଦେଇଥିଲି, ଥିଲା କଲେଜ ଟାଇମ୍ରେ ଯେତେବେଳେ ପାଠ ପଢ଼ିବାକୁ ଯାଉଥିଲି, ମୋତେ ସକାଳୁ ମାଆ ଚା ଟିକେ କରିଦେଇ ଦେଉଥିଲା, ମୁଁ ପିଇ ଦେଉଥିଲି। କିନ୍ତୁ ତାପରେ ତ ମୋ ଦେହ ଖରାପ ହେଲା ବୋଲି ମୁଁ ଚା ଛାଡ଼ି ଦେଇଥିଲି। କିନ୍ତୁ ମୁଁ ବାଙ୍ଗଲୋର ଆସିଲା ପରେ ବି ପିଉନଥିଲି। ଏଇ କିଛି ଦିନ ହେଇଯିବ ଗୋଟେ ମୋ ଦେହରୁ ତ ଥଣ୍ଡା ଛାଡ଼ୁନି। ମୋର ଗୋଟେ ଦେହ ଖରାପ ହେଇଯାଇଥିଲା, ଆଉ ଏମିତି ସେଇଟା ଅପରେସନ୍ ପରେ ମୋ ଦେହଟା ଜମା ଭଲ ରହୁନି, ଥଣ୍ଡା ମୋତେ ଟୋଟାଲି ଛାଡ଼ୁନି। ତ ସେଥିପାଇଁ ମୁଁ ଟିକେ ଚା ବନେଇକି ପିଇ ଦେଉଛି, ଆଉ ତା ଭିତରେ ଗାଳି ବି ଶୁଣୁଛି। ଆଉ ତା ଭିତରେ ମୁଁ ତ ଶୁକ୍ରବାର ଏମିତିକି ମୁଁ ଭାତ ବି ଖାଉନି, ତ ସେଥିପାଇଁ ଆଜି ସୋଲା ଭିଜେଇକି ରଖିଥିଲି। ଆଉ ଯେହେତୁ ସେ ଆଳୁ ସୋଲା ବାସ୍ ଟିକେ କରି ପାଉଡ଼ର ଦିଆ ହେଇକି ଖାଲି ହାଲକା ସା ହେବ, ଆଉ ତା ସହିତ ପରଟା, ବାସ୍ ଏଇଟା ହେଉଛି ମୋର ଫ୍ରାଇଡ଼େର ଲଞ୍ଚ। ଡିନରରେ କେବେ କେମିତି ମୁଁ ଏଇ ଫ୍ରୁଟ୍ସ ଖାଇଦେଉଛି ଆଉ କ୍ଷୀର ପିଇ ଦେଉଛି ଏମିତି, ନହେଲେ ଏଇଟା ମୋର ଗୋଟେ ଡେର ଲଞ୍ଚ କହିଲେ ଏଇଟା। ଯାହା ଭୋଗ କରିଥାଏ ସେଇଟା ଖାଇ ଦେଇଥାଏ ସକାଳେ। ଆଉ ଲଞ୍ଚରେ ମୋର ମୁଁ ଏଇଠି ଅଟା ଚକଟିଛି। ଅଟା ଚକଟିବାଟା ଆକ୍ଚୁଆଲି ମୋ ପାଇଁ ଗୋଟେ ଟଫ୍ କାମ। ମୋତେ ଚକଟିବାକୁ ବହୁତ ଟାଇମ୍ ଲାଗେ ଟିକେ, ଆଉ ଟାଇମ୍ ନହେଲେ ବି ମୋତେ ଆକ୍ଚୁଆଲି ଟିକେ ପେନ୍ ହୁଏ, ମୁଁ ଚକଟି ପାରେନି, ଯେହେତୁ ଅଭ୍ୟାସ ନଥିଲା ମୋର ଆଗରୁ। ଆଉ ଏଇଠି ଦେଖନ୍ତୁ, ମୁଁ ଚଣା ମସଲା ରେଡ଼ି କରିଛି, ଆଉ ଖାଲି ଚଣା ଆଳୁ, ଆଉ କିଛି ନାହିଁ। ଆଉ ମୋର ଏଇଠି ପରଟା ବି ରେଡ଼ି ହେଇଗଲାଣି।
ଏଠି ତ ପାଖାପାଖି ଟାଇମ୍, ଆକ୍ଚୁଆଲି ମୁଁ ଯେତେବେଳେ ଲଞ୍ଚ ବନାଉଛି ସେତେବେଳକୁ ପରଟା ବନାଇବା ଟାଇମ୍ ହେଲା ମୋର। ଆକ୍ଚୁଆଲି 12:30 ନାଇଁ, ସରି, 12:30 ନାଇଁ, 1 ପାଖାପାଖି ହେଇଯାଇଥିଲା ମୁଁ ବନେଇଲା ବେଳକୁ। ତ ଭାବିଲି ସେ ବନେଇ ସାରିବି, ଏକାଥରେ ଲଞ୍ଚ କରିଦେବି। ଯେହେତୁ ଦେହଟା ଭଲ ଲାଗୁନି, ମୁଣ୍ଡ ବହୁତ ବିନ୍ଧା ହେଉଛି, ଆଉ ଛିଡ଼ା ହେଇକି ବସି କାମ କରିବା ପାଇଁ ମୋତେ କିଛି ଇଚ୍ଛା ବି ହେଉନି। ସେଥିପାଇଁ ଏଇଠି 1:30ରେ ଆମେ ଖାଇବା ପାଇଁ ବସି ପଡ଼ିଲୁ। ତ ମୁଁ ଆଉ ମୋ ପତିଦେବ, ସେ ଯେହେତୁ ସକାଳେ କ'ଣ ଟିକେ କାଲିର ପିଠା ଥିଲା ଖାଇଥିଲେ, କାଲିର ପିଠା କ'ଣ, ମୁଁ କଡ଼େଇ ପିଠା କରିଥିଲି, ତ ସେଇଟା ଖାଇଥିଲେ। ତ ସେଥିପାଇଁ ତାଙ୍କୁ ମୁଁ ଡାକୁଛି, ଆସ ଖାଇବା। ସେ ଯେ ନଖରାମି ଦେଖାଉଛନ୍ତି, ରହିଥା ରହିଥା ଖାଇବା କହୁଛନ୍ତି, ଆଉ ବସିବେ ବୋଲି ବସୁନାହାନ୍ତି। ମୁଁ ତାଙ୍କ ପାଇଁ ଆସନ ପକେଇକି ଡାକୁଛି ତାଙ୍କୁ, ଆସ ଖାଇଦେବା। ଆଉ କାରଣ ମୋର ମୁଣ୍ଡ ବିନ୍ଧା ହେଉଛି, ମୁଁ ଖାଇଦେଲା ପରେ ଟିକେ ରେଷ୍ଟ କରିବି, ଦେହଟା ଟୋଟାଲି ଭଲ ଲାଗୁନି। ସେ କେଉଁ ଶୁଣୁଛନ୍ତି? ଏ ପୁଅ ପିଲାଙ୍କର ନଖରାମି ଯେ ନ କହିବା ଭଲ। ବସିକି ମୋବାଇଲ ଦେଖୁଛନ୍ତି, ତା ଦେହରେ ପୁଣି ଆହୁରି ଅଫିସ୍ କାମ କରିବେ, ଏଇ ବସି ମୋବାଇଲ ଦେଖା ଚାଲିଛି। ଏମିତି ଆଉ ସବୁ ଏଇ ଚାଲିଲୁ ଆମେ ଖାଇବା ପାଇଁ। ଏମିତି ଭିତରେ ଆମ ଖାଇବା ସରିଯାଇଥିଲା। ଆଉ ଏଇଠି ମୁଁ ମାଆଙ୍କର ମୁଁ ଫଟୋ କିଛି ସେୟାର କରିଛି। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି ସତରେ। ମୁଁ ଏଇ ଫଟୋ ମାଆଙ୍କର ସବୁବେଳେ ଦେଖିଲେ ମୁଁ ଏମିତି ଦେଖିଥାଏ ବସିକି। ଆଉ ସେଥିପାଇଁ ତ ଦେଖୁଥିବେ, ମୋର ମୋ ଚ୍ୟାନେଲର ଫଟୋ ହିଁ ମାଆଙ୍କର, ମୋ ଚ୍ୟାନେଲର ନାଁ ମୁଁ ମାଆଙ୍କ ଫଟୋ ହିଁ କେବଳ ରଖିଛି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ରହିଲି ଆଉ ଜୟ ଜଗନ୍ନାଥ। ଆଉ ଏମିତି ଥିଲା।